ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ଲୋକାରଣ୍ୟ ହୋଇଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର। ରଥ ଆଗରେ ବିରାଜମାନ କରିଛନ୍ତି ସମସ୍ତ ଭକ୍ତବୃନ୍ଦମାନେ। ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଘୋଡ଼ା ଯିଏ ବାନ୍ଧିଥାନ୍ତି, ଘୋଡ଼ା ଯିଏ ଜୋଛିଥାନ୍ତି, ସିଏ ହିଁ ଘୋଡ଼ାକୁ ଖୋଲିଥାନ୍ତି ଆଜ୍ଞା। ରୂପକାର ସେବକଙ୍କର ଦ୍ୱାରା ଘୋଡ଼ା ଖୋଲା ସରିଛି, କାହିଁକିନା ମହାପ୍ରଭୁଙ୍କର ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯଦି ଶ୍ରୀପୟର ନ ଦେଖାଯିବ, ତାହେଲେ କିପରି ଭାବରେ ମହାପ୍ରଭୁଙ୍କର ସେଇ ପଦ ଲାଗିବାର କ'ଣ ରହିଛି? ସେଥିପାଇଁ ମହାପ୍ରଭୁଙ୍କର ଆପାଦ ମସ୍ତକ ଦେଖିବା ପାଇଁ ଭକ୍ତବୃନ୍ଦମାନଙ୍କର ଭିତରେ ଉତ୍କଣ୍ଠା ଥାଏ। ସେଥିପାଇଁ ଘୋଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଇଥାଏ। ବଡ଼ବାଡ଼ ସାମନ୍ତ ମଧ୍ୟ ଯେହେତୁ ଯାତ୍ରାଙ୍ଗୀ ମହାସ୍ନାନ ଯେତେବେଳେ ହୋଇଥାଏ, ମହାପ୍ରଭୁ ବୋଇରାଣୀ ପିନ୍ଧିଥାନ୍ତି, ତାହା ମଧ୍ୟ ପ୍ରତୀୟମାନ ହେଉଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅଧର ମାଳ ଲାଗିଛି, ଶ୍ରୀପୟର ମାଳ ଲାଗିଛି, ତୁଳସୀର ମାଳ ମଧ୍ୟ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଆଜ୍ଞା ପିନ୍ଧିଛନ୍ତି। ରାମକୃଷ୍ଣ ବେନି ଭାଇ ତଳରେ ପୁଣି ଦୁଇ ପ୍ରକାରର ବସ୍ତ୍ର ପରିଧାନ କରିଛନ୍ତି, ଜଣେ ନୀଳାମ୍ବର ତ ଜଣେ ପୀତାମ୍ବର। ରାମ ହେଉଛନ୍ତି ନୀଳାମ୍ବରକୁ ଧାରଣ କରିଛନ୍ତି, ପୀତାମ୍ବରକୁ ଧାରଣ କରିଛନ୍ତି କୃଷ୍ଣ। ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। କଣ ବା ତାଙ୍କର କଥା କହିବା? କିସ ବାହୁନିବି ଚୂଳକୁ ଚୂଳ ସୁନ୍ଦର ଦିଶଇ ଦୂରକୁ, କିସ ବାହୁନିବି କପାଳ ତିନି ପୁର ଲୋକ କରେ ଉଜ୍ଜ୍ୱଳ, କିସ ବାହୁନିବି ଭୁଲ୍ଲତା ତିନି ପୁର ଲୋକ ଯାକ ବିଜେତା, କିସ ବାହୁନିବି କର୍ଣ୍ଣକୁ ସଦା ଗୁଣୁଥିବି ତୁମ ନାମକୁ, ସଦା ଗୁଣୁଥିବା ତୁମ ନାମକୁ। ରୂପକାର ସେବକ ମହାପ୍ରଭୁଙ୍କର ସେଇ ଦିବ୍ୟ ନୀତିକୁ ସମ୍ପାଦିତ କରିସାରିଲା ପରେ ତଳକୁ ଓହ୍ଲେଇଥାନ୍ତି। ଆହା, ମହାପ୍ରଭୁଙ୍କର ନୟନ ଆପଣମାନେ ଦର୍ଶନ କରୁଛନ୍ତି, ଅପଲକ ନୟନ ଆଜ୍ଞା। ମହାପ୍ରଭୁଙ୍କର କିସ ବାହୁନି ବି ଆଖିକି, ଆଖି ଦେଖିଲେ ପାତକ ଯାଏ, ୟା ଆଖି ପାତକ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି ଆଜ୍ଞା। ଦେଖିଲେ ସେ ଆଖିକୁ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ପାତକ ଥାଏନି, ଆଉ ପାତକ ରହେନି ଆଜ୍ଞା। କିସ ବାହୁନି ବି ଡୋଳାକୁ ଡୋଳା ସୁନ୍ଦର ଭ୍ରମର କଳାକୁ। ଆହା, ସୁନ୍ଦର ଭ୍ରମର କଳା ସେଇ ଡୋଳା, ଯୋଉ ଚକା ଚକା ଡୋଳା, ଯାହାକୁ ଯେତେ ଦେଖିଲେ ମଧ୍ୟ
ଜୟ ଜଗନ୍ନାଥ। ଆଜି ପବିତ୍ର ଅଷାଢ଼ ଏକାଦଶୀ।
ମନ ଭରେ ନାହିଁ, ସେଇ ଡୋଳା ଭିତରେ ରହିଯିବା ପାଇଁ, ଡୋଳାକୁ ଦେଖିବା ପାଇଁ କର୍ପୂର ଲାଗି ହୋଇ ଆହୁରି ସୁନ୍ଦର ଭାବରେ ଚମକୁଛନ୍ତି ଆଜ୍ଞା।
ମହାପ୍ରଭୁଙ୍କର ନୀଳାଦ୍ରିରାଜ ବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ସୁନାବେଶ ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯାଉଛି।
ମହାପ୍ରଭୁଙ୍କର ସବୁ କିଛି ଆଜ୍ଞା ସୁନ୍ଦର, ସୁନ୍ଦରାତୀତ। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁ କିଛି ମହାପ୍ରଭୁଙ୍କର ମଧୁର ଆଜ୍ଞା।
ଆଜି ମହାପ୍ରଭୁଙ୍କର ସୁଭ ଦିନ ଓ ସୁଭ ସମୟରେ ସୁନାବେଶ ଅନୁଷ୍ଠିତ ହେବ।
ତାଙ୍କୁ କଣ ବା ବର୍ଣ୍ଣନା କରିବା?
ପ୍ରଥମ ପହଣ୍ଡି ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପତାକାଲାଗି, ଅବକାଶ ପୂଜା ବା ସ୍ନାନ ପୂଜା, ପରେ ପରେ ଶ୍ରୀଜୀଉମାନଙ୍କର ଅଳଙ୍କାରବନ୍ଧ ଭୋଗ, ସକାଳ ଭୋଗ,
ଅବର୍ଣ୍ଣନୀୟ ମହାପ୍ରଭୁ କାଳିଆ ସାଆନ୍ତ। ପୁଣି ବଡ଼ବାଡ଼ ସାମନ୍ତଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଯୋଉ ବଡ଼ବାଡ଼ ସାମନ୍ତଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଅପୂର୍ବ ଭାବରେ ତାଙ୍କର ବର୍ଣ୍ଣନା ଦିଆଯାଇଛି।
ପରେ ପରେ ମୋଡ଼ି ଏବଂ ମହାପ୍ରଭୁ ପରେ ପରେ ଶ୍ରୀଜୀଉଙ୍କ
ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟାପଙ୍କରହିତಂ ନିର୍ମଳା କୃତୟେ ନମଃ।
ପରେ ପରେ ପଟଯୋଗୀ ମହାପ୍ରଭୁଙ୍କର ଚନ୍ଦନ ପୂଜା ସମ୍ପୂର୍ଣ୍ଣ ହୋଇଛି। ଏବେ ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଆଳତୀ, ଏକାଦଶୀ ଚରଣରେ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ।
ହେ ରାମ, ଆପଣ ସଦା ସଚ୍ଚିଦାନନ୍ଦ, ସଚିତ ଆନନ୍ଦ, ଯିଏ ହେଉଛନ୍ତି ସଚ୍ଚିଦାନନ୍ଦ।
ଭକ୍ତମାନେ ଆଜି ରଥ ତଳେ ରହି ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶ ଦର୍ଶନ କରିବେ।
ସେଥିପାଇଁ ତାଙ୍କୁ ଭାଗବତର ମାହାତ୍ମ୍ୟର ପ୍ରଥମ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ।
ଆଜି ପବିତ୍ର ହରିଶୟନୀ ଏକାଦଶୀ। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି।
ସେ ହେଉଛନ୍ତି ସେଇ ସଚିତ ଆଉ ଆନନ୍ଦର ରୂପ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ରୂପ।
ରଥ ଉପରେ ରହି ମହାପ୍ରଭୁ ଭକ୍ତମାନଙ୍କୁ ସୁନାବେଶର ଦର୍ଶନ ପ୍ରଦାନ କରିବେ।
ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ। ତାପରେ ଆପଣଙ୍କର ପାଖରେ ଅବିଦ୍ୟା ରୂପକ ମନ ନଥିବାରୁ ଆପଣ ଆକୃତି ଅତ୍ୟନ୍ତ ନିର୍ମଳ।
ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଶ୍ରୀଜୀଉମାନଙ୍କର ମଧ୍ୟାହ୍ନ ଭୋଗ
ଅବିଦ୍ୟାପଙ୍କ ସହିତ ନିର୍ମଳାକୃତୟେ ନମଃ ବୋଲି କୁହାଯାଇଛି।
ପରେ ପରେ 13:30 ସନ୍ଧ୍ୟା ଆଳତୀ, ଏକାଦଶୀ ସର୍ବାଙ୍ଗ, ସର୍ବାଙ୍ଗ ପରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ।
ନିର୍ମଳ ନିରିମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଭକ୍ତମାନେ ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସୁନାବେଶରେ ଶ୍ରୀଜୀଉମାନଙ୍କର ଦୁର୍ଗାଆଳତୀ ସରିଯିବ।
ଆଜି ଅପୂର୍ବ ସଂଯୋଗ ଘଟିଛି।
ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଜି ଏକାଦଶୀ ନିମନ୍ତେ ମହାଦୀପ ଜଳିବାର ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଏ ଯୋଉ ଦର୍ଶନ ଆପଣମାନେ ପ୍ରାପ୍ତି ହଉଛନ୍ତି, ତା ଭିତରେ ପୁଣି ମହାପ୍ରଭୁଙ୍କର ରାଜାଧିରାଜ ବେଶ।
ଭକ୍ତମାନେ ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶ ଦର୍ଶନ କରିବେ।
ଏ ରାଜାଧିରାଜ ବେଶରେ ମହାପ୍ରଭୁ ମଧ୍ୟ ବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ରହିଛି ସନ୍ଧ୍ୟା ଧୂପ।
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଦର୍ଶନର ସୁବିଧା ପାଇଁ ଯେକୌଣସି ରାସ୍ତାର ବ୍ୟବସ୍ଥା କରାଯାଉ।
ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।
ସମସ୍ତ ଭକ୍ତ ମାର୍କେଟ ଛକରୁ ବ୍ୟାରିକେଡ ଦେଇ
ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେ ବେଶ ଲାଗି ହବ।
ରଥ ନିକଟକୁ ଆସିବେ, ନନ୍ଦିଘୋଷ ରଥ ନିକଟକୁ। ସିଂହଦ୍ୱାର ସମ୍ମୁଖକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାଳଧ୍ୱଜ ରଥ ନିକଟରୁ ଗଡ଼ଜାତକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ।
ତାପରେ ମହାପ୍ରଭୁ ଆଜି ଶୟନକୁ ଯିବେ ଆଜ୍ଞା। ତାହେଲେ ରଥରେ କାଲି କାହାକୁ ଦର୍ଶନ କରିବେ ଆପଣ ଭାବୁଥିବେ, ତାହେଲେ କିଏ ଶୟନ କରନ୍ତି ଆଜ୍ଞା?
ଭିଡ଼ ନିୟନ୍ତ୍ରଣ ପାଇଁ ତଥା ଆପଣମାନଙ୍କର ଦର୍ଶନ ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଛି।
ସଦା ଚଞ୍ଚଳ ନିଦ୍ରା ନାହିଁ, ଯାହାଙ୍କର ଯିଏ ସଦା ଚଞ୍ଚଳ, ଯାହାଙ୍କର ନିଦ୍ରା ନାହିଁ, ପୁଣି ଆଜି ତାଙ୍କର ଏକାଦଶୀର ନାମ ଶୟନ ଏକାଦଶୀ, ବଡ଼ ଏକାଦଶୀ, ତାହେଲେ କିଏ ଶୟନ କରିବେ ଆଜ୍ଞା?
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଦୀର୍ଘ ସମୟ ଧରି ରଥ ପାଖରେ କୌଣସି ଭକ୍ତ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମହାପ୍ରଭୁଙ୍କର ଫଟୋ ଉଠାଇବାକୁ ଚେଷ୍ଟା କରିବେ ନାହିଁ।
ମହାପ୍ରଭୁ ତ କାଲି ପୁଣି ଅଧରପଣା ନୀତି ଅଛି, ନୀଳାଦ୍ରି ବିଜେ ନ କରୁଣୁ କିପରି ଭାବରେ ଭିତରକୁ ତ ଯାଇକି ତା ମହାପ୍ରଭୁଙ୍କର ଶୟନ ହବ।
ଆପଣମାନେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ଫଟୋ ଉଠାଇବା ଫଳରେ ଆପଣମାନଙ୍କୁ ପଛରୁ ଭକ୍ତମାନେ ରହୁଛନ୍ତି।
ମନରେ ଅନେକ ପ୍ରକାରର ଚିନ୍ତା ଘାରି ଉଠିଥାଏ, ମହାପ୍ରଭୁ 4 ମାସ ଶୟନ କରିବେ, ଆମେ ଗଲେ ଦର୍ଶନ ହେଇପାରିବ ନାହିଁ, ଏଇ ଭାବନା କରିଥାନ୍ତି ଆଜ୍ଞା।
ଭକ୍ତମାନଙ୍କ ଦର୍ଶନ ଆଖି ସୃଷ୍ଟି ହେବ। ସମସ୍ତେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରତ୍ୟେକ ପ୍ରକାରର ଦର୍ଶନ କରନ୍ତୁ।
ମହାପ୍ରଭୁ ସେ ଆଜ୍ଞା ସବୁଠି ଆଜ୍ଞା ବିରାଜମାନ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ଜଳେ ପର୍ବତ ମସ୍ତକେ, ସବୁଠି ସିଏ ବିରାଜମାନ କରିଛନ୍ତି।
ମୋବାଇଲକୁ କେବେ କୌଣସି ଭକ୍ତ ଦର୍ଶନ କରନ୍ତୁ ନାହିଁ, ଆପଣମାନେ ରଥ ସାମ୍ନାରେ ମୋବାଇଲ ଧରି ଛିଡ଼ା ହୋଇ ରହିବା ଫଳରେ ଆପଣଙ୍କର ପଛପଟେ ଯେଉଁ ଭକ୍ତମାନେ ରହୁଛନ୍ତି ସେମାନଙ୍କର ଦର୍ଶନ ବି ବ୍ୟାଘାତ ସୃଷ୍ଟି ହେଉଛି।
ଦେଖିବାର ସେଇଭଳି ଭାବରେ ଦୃଷ୍ଟି ରହିବା ଦରକାର ଆଜ୍ଞା। ମହାପ୍ରଭୁ ଆଜି ଶୟନ କରିବେ।
ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ସମସ୍ତଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
ଯେପରି ଭାବରେ ମହାପ୍ରଭୁ ଆପଣ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ, ମହାପ୍ରଭୁ ନୌକା ବିହାର କରୁଥିଲେ।
ଅନୁରୋଧ କରୁଛୁ, କୌଣସି ଭକ୍ତ ମୋବାଇଲ ହାତ କରି ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲର ଫଟୋ ଉଠାଇବାକୁ ଚେଷ୍ଟା କରିବେ ନାହିଁ।
ଦେଖିବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେ ନୌକା ଉପରେ ବସିଲେ, ସେ ନୌକା ଚାଲିବ ତ ନା ବୁଡ଼ିଯିବ? ଆପଣ ଭାବିଲେ ତାଙ୍କ ପାଇଁ କେତେଟା ନୌକାକୁ ଏକତ୍ର କରାହେଲେ ମହାପ୍ରଭୁ ବସିବେ କହିଲେ?
ରଥ ନିକଟରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସ୍ୱଭାବିକ ଭାବରେ ବିବେକୀ ହେଇ ଠେଲା ପେଲା ହେବେ ନାହିଁ, ଧୀରେ ଧୀରେ ଯିବେ।
ଅଚଳ ମହାମେରୁ ଏଡ଼େ ବଡ଼ ରଥ ଉପରକୁ ସେ ଗମନ କରନ୍ତି, ସେ କ'ଣ ମହାପ୍ରଭୁ ଜଳଯାତ୍ରା କରନ୍ତି?
ଆଜି ହରିଶୟନୀ ଏକାଦଶୀ ଅବସରରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପ୍ରଦାନ କରିବେ।
ସେଥିପାଇଁ ତାଙ୍କର ପ୍ରତିନିଧି ସ୍ୱରୂପ ମଦନ ମୋହନ ଗମନ କରନ୍ତି ଆଜ୍ଞା।
ରଥ ଉପରେ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ସେଇଟା ଲାଗିଛି କି ଇଏକୁ ଷ୍ଟାଣ୍ଡକୁ ଲାଗିଛି କି?
ସେଇଭଳି ଭାବରେ ଶୟନ ଦିଅ ମଧ୍ୟ ଅଛନ୍ତି ଆଜ୍ଞା। ସେ ହେଉଛନ୍ତି ନାରାୟଣ ବାସୁଦେବ ଭୁବନେଶ୍ୱରୀ, ଚତୁର୍ଭୁଜ ରୂପ।
ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ରଥ ସାମ୍ନାରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ
ଆପଣମାନେ ଆଜି ମଧ୍ୟ ନିଶ୍ଚିତ ଭାବରେ ଦେଖିବେ, ପୂଜାପଣ୍ଡା ସାମନ୍ତମାନେ ଭଣ୍ଡାର ଗୃହରୁ ତାଙ୍କୁ ଧରିକି ଆସିବେ।
ଜୟ ଜଗନ୍ନାଥ।
ଚାନ୍ଦିର ଏକ ଥାଳି ଉପରେ ସେ ଶୟନ ଦିଅ, ଯାହା ଆପଣ ଦେଖିବେ ବୋଧେ 6ରୁ 8 ଆଙ୍ଗୁଳି ଭିତରେ ମଧ୍ୟ ହବ ସେଇ ତାଙ୍କର ଉଚ୍ଚତା ପ୍ରାୟତଃ। ସ୍ୱତନ୍ତ୍ର ଭାବର ସହିତ ଆଗମନ କରାଗଲା ପରେ ପରେ ମହାପ୍ରଭୁଙ୍କର ଦେହରେ ସ୍ପର୍ଶ କରାଯାଇ ଯେଉଁଠାରେ ଭଣ୍ଡାର ଗୃହ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି, ଯେଉଁଠାରେ ଖଟ ସେଜ ରହିଥାଏ ତାରି ଉପରେ ମହାପ୍ରଭୁଙ୍କର ଶୟନ ଗୃହ ରହିଛି, ସେଇଠାରେ ମହାପ୍ରଭୁ 4 ମାସ ଶୟନ କରିବେ। ଆଷାଢ଼ ମାସରୁ ଆରମ୍ଭ କରି ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରିବେ ନା ଶୟନ କରିବେ। ଏ ଶୟନ କେବଳ ସେଇ ଦେବତା ମାନଙ୍କର ହୋଇଥାଏ, କିନ୍ତୁ ମହାପ୍ରଭୁ ତ କେବଳ ତାଙ୍କର ପ୍ରତିନିଧିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତି। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିବ। ମହାପ୍ରଭୁ ସବୁ କିଛି ଲୀଳା କରିଥାନ୍ତି ଆଜ୍ଞା। କେତେବେଳେ କିଏ ଜଣେ ଆସି ମହାପ୍ରଭୁଙ୍କର ଦର୍ଶନରୁ ବିନା ଦର୍ଶନରୁ ଫେରିଯାଏ? କଦାପି ନୁହଁ ଆଜ୍ଞା। ମନ୍ଦିରକୁ ଆସିଛ ମାନେ ନିଶ୍ଚିତ ଭାବରେ ଦର୍ଶନ କରିବ। ଆପଣଙ୍କର ପାଖରେ ସମୟ ନାହିଁ, ସେଇଟା କଥା ଅଲଗା, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସିଛ ମାନେ ନିଶ୍ଚିତ ଭାବରେ ନାରାୟଣଙ୍କୁ ନହେଲେ ଯୋଉ ଅଛନ୍ତି ପଟି ଦିଅଙ୍କର ହିସାବରେ ସେଭଳି ଭାବରେ ପଟି ନାରାୟଣଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିଥାନ୍ତି। ନହେଲେ ମହାପ୍ରଭୁଙ୍କର ଆପଣ ଦେଖିବେ ବିଶେଷ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ମାଧବ ଅଛନ୍ତି, ମାଧବ ଗୃହରକ୍ଷକ। ଏବେ ମଧ୍ୟ ଆପଣ ଦେଖିବେ ମନ୍ଦିର ଭିତରକୁ ଯିବେ, ମାଧବଙ୍କର ସହିତ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କରିବେ, ତାଙ୍କର ଦର୍ଶନ ଆପଣ ପ୍ରାପ୍ତି ହୋଇକି ଆସିବେ। ମହାପ୍ରଭୁ ଆଜି ସୁନାବେଶ ହେବେ ଆଜ୍ଞା। ସୁନାବେଶେ ଆଜି କାଳିଆ ସୁନାକୁ ଚାହିଁ ସୁନାକୁ ଲାଗଇ ଲାଜ। ଯିଏ ଆଜ୍ଞା ପିନ୍ଧିଥିବେ ସୁନା, ମହାପ୍ରଭୁଙ୍କର ପାଖକୁ ଆସିବେ, ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଏ ସୁବର୍ଣ୍ଣର ବେଶ, ଏ ସୁବର୍ଣ୍ଣର ବେଶରେ ମହାପ୍ରଭୁ ସମସ୍ତ ପ୍ରକାରର ଅଳଙ୍କାରକୁ ଧାରଣ କରିଛନ୍ତି। ନିଜର ସୁନା ଅଳଙ୍କାରକୁ ଦେଖିଲେ ଫିକା ଫିକା ଲାଗିବ। ସତ କଥା ଆଜ୍ଞା, ସୁନାକୁ ଲାଜ ଲାଗିଥାଏ। ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ, ଯୋଉ ସୁବର୍ଣ୍ଣ, ସେ ସୁବର୍ଣ୍ଣକୁ ମଧ୍ୟ ଲାଜ ଲାଗିଥାଏ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଦେଖି। ସୁନା ବେଶେ ଆଜି କାଳିଆ ସୁନାକୁ ଚାହିଁ ସୁନାକୁ ଲାଗଇ ଲାଜ। ସୁନା କିରୀଟି କୁଣ୍ଡଳେ ସୁନା ସାନ୍ତେ ମୋର ଲାଗନ୍ତି ସୁନାଠୁ ରମଣୀୟ। ରମଣୀୟ ଆଜ୍ଞା ଲାଗିଥାନ୍ତି। ସୁନା ଠାରୁ ମଧ୍ୟ ଆହୁରି ମହାପ୍ରଭୁ ରମଣୀୟ ଲାଗନ୍ତି, ସେଇଥିପାଇଁ ତ ତାଙ୍କ ନାଁ ହେଉଛି କାଳିଆ ସୁନା ଆଜ୍ଞା। ସୁନା କିରୀଟି କୁଣ୍ଡଳେ ସୁନା ସାନ୍ତେ ମୋରି ଲାଗନ୍ତି ସୁନାଠୁ ରମଣୀୟ ବା ରମଣୀଜୀ। କାହିଁ କୁହ ସଜବାଜ, କାହିଁ ହୁଅ ସଜବାଜ, ତୁମ ସୁନା ବେଶେ ସଜ୍ଜିତ ହେଉ ହୃଦୟ ମୋହରି, ଏତିକି ମୋର ଅରଜ। କାହିଁକି ନା ଭକ୍ତଟିଏ ଭାବେ ମହାପ୍ରଭୁ ଆପଣଙ୍କର ଏଇ ସୁନା ବେଶକୁ ଦେଖିଦେଲେ ଆପଣ ପୁଣି ଗୋଟିଏ ସୁନା ନୁହଁ, ଗୋଟିଏ ଅଳଙ୍କାର ନୁହଁ, ମହଣ ମହଣ ଆଜ୍ଞା, ମହଣ ମହଣ ସୁନା, ସୁନାକୁ ମୋ ଲାଗିଛି ଦେଖି ମୋହିତ ମୋହିତ ମୋହରି ମନ, କଳା ମୋହର କେଜାଣି କେଉଁ ମନ କରିଛି, ଦେଖି ତାକୁ ରହି ହେଉନି କ୍ଷଣ। କେହି କ୍ଷଣକେ ମଧ୍ୟ ରହିପାରନ୍ତି ନାହିଁ ସେ ସୁବର୍ଣ୍ଣର ବେଶ। ଦେଖୁଛନ୍ତି ମହାପ୍ରଭୁଙ୍କର କଣ ଅଧର ମାଳ ଉହ୍ଲା ହେଲାଣି। ମହାପ୍ରଭୁଙ୍କର ସବୁ ମାଳ ଉହ୍ଲା ଯାଇଥାଏ, ଦେଖିଥିବେ ସବୁ କିଛି ଅଳଙ୍କାର ଉହ୍ଲା ଯାଇଥାଏ। ଗୋଟିଏ ମାଳ ଥାଏ ଅଧର ମାଳ ଆଜ୍ଞା, ଅଧର ଚୁମ୍ବିତ ମାଳ। ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ। ଇଏ ଅଧର ମାଳ ବଡ଼ବାଡ଼ ସାମନ୍ତଙ୍କୁ ବାହାରିବା ମାତ୍ରକେ ଇଏ କେଉଁଠିକି ଗମନ କରିବ ଜାଣିଛନ୍ତି ତ? ବଡ଼ ସାନ୍ତାଣୀ ଆଜ୍ଞା ଭିତରେ ବସିଛନ୍ତି ଆଜ୍ଞା। ଆଦ୍ୟା ଦେବୀ ପରା ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦା ୟନି ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟା କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ଯେ ରାଜେଶ୍ୱରୀ, ତାଙ୍କ ପାଖକୁ ଆଜ୍ଞା ଅଧରମାଳ ଯାଇଥାଏ, ଆଉ କାହା ପାଖକୁ ଯାଏ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଖରୁ ଅଧରମାଳ ବାହାରିଲେ କେଉଁଠିକି ଯିବ? ଯଦି ମହାପ୍ରଭୁ ଆଜ୍ଞାମାଳ ଦେବାକୁ ଥିବ ତାହେଲେ ସେ ଆଜ୍ଞାମାଳ ରୂପକ ଯିବ। ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ସେଇଆ, ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଇଆ। ଯଦି ଆଜ୍ଞାମାଳ ଦେବାକୁ ନାହିଁ ତାହେଲେ ସିଏ ଯେପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଯିବ, ଦେବୀ ସେ ଦେବୀ ଭଗବତୀ ରାଜରାଜେଶ୍ୱରୀ ବିମଳା ଦେବୀଙ୍କର ପାଖକୁ ସେଇଭଳି ଭାବରେ ଜଗନ୍ନାଥଙ୍କର ଶାନ୍ତଙ୍କର ଠାରୁ ବାହାରିଲେ ସାନ୍ତାଣୀଙ୍କର ପାଖକୁ ଯିବେ ଆଜ୍ଞା। ଲକ୍ଷ୍ମୀ ସାନ୍ତାଣୀଙ୍କର ପାଖକୁ ଆପଣ କହିବେ ଯିବ ବୋଧେ ଲାଗିଯିବ, କିନ୍ତୁ ବଡ଼ବାଡ଼ ସାମନ୍ତଙ୍କର ପାଖରୁ ଯିବ ସାକ୍ଷାତ ସାଙ୍ଗେ ସାଙ୍ଗେ ଲାଗିଯିବ। କିନ୍ତୁ ଇଏ ଯୋଉ ଜଗନ୍ନାଥଙ୍କର ପାଖରୁ ଯିବ ସାନ୍ତାଣୀଙ୍କର ପାଖକୁ ସାଙ୍ଗେ ସାଙ୍ଗେ ଲାଗିବନି। କାହିଁକି ନା ତା ଦେହରୁ ଥିବା ତୁଳସୀ ସମସ୍ତ ପ୍ରକାର କଢ଼ାଯିବ। କଢ଼ା ହେଇସାରିଲା ପରେ ପରେ ତୁଳସୀ ସମସ୍ତ ପ୍ରକାର କଢ଼ା ସରିଲା ପରେ ଦେବୀଙ୍କର ପାଖରେ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ପାଖରେ ଲାଗିବ। ଦେବୀ ସୁଭଦ୍ରାଙ୍କର ପାଖରୁ ବାହାରିଥିବା ମାଳ, ଅଧର ଚୁମ୍ବ୍ରିତ ମାଳ, ସେ କ'ଣ ହୋଇଥାଏ ନା ସେଠାରେ ଥିବା ଭୁବନେଶ୍ୱରୀ ମନ୍ଦିର ଆଜ୍ଞା। ବିମଳା ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ମହାଲକ୍ଷ୍ମୀଙ୍କର ମନ୍ଦିର। ଯିଏ ଆସୁଥାଏ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଏଇ ତିନୋଟି ଜାଗାକୁ ନିଶ୍ଚିତ ଭାବରେ ସେ ଯାଇଥିବେ। ଭୁବନେଶ୍ୱରୀଙ୍କର ମନ୍ଦିରକୁ ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଆଜ୍ଞା ମାଳ, ଯୋଉ ମାଳା ମୁକୁନ୍ଦ କଥା କୁହାଯାଇଛି, ଅଧର ଚୁମ୍ବିତ ମାଳ ମଧ୍ୟ ଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ବାଡ଼ ସାମନ୍ତ ମଣିମା ଅପୂର୍ବ ଭାବର ସହିତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ଯେହେତୁ କିରୀଟି କୁଣ୍ଡଳ ସମସ୍ତ ପ୍ରକାର ଲାଗିବ, ଏ ଫୁଲମାନ କାଳେ ଅସୁବିଧା ହେବ, ଫୁଲମାଳ ସବୁ ଦେଖିବା ପାଇଁ ଭକ୍ତବୃନ୍ଦମାନଙ୍କୁ ତାହା ମଧ୍ୟ କାଢ଼ିଦିଅ କାଢ଼ିଦିଅ, ସବୁ କିଛି କରାଯାଉଛି। ମହାପ୍ରଭୁ ଭକ୍ତବୃନ୍ଦମାନଙ୍କୁ, ଭକ୍ତବୃନ୍ଦମାନ ଯେପରି ଭାବରେ ଅସୁବିଧା କୌଣସି ପ୍ରକାର ନ ହେଉ, ମହାପ୍ରଭୁଙ୍କର କିରୀଟି କୁଣ୍ଡଳ ସମସ୍ତ ପ୍ରକାର ଯେତେବେଳେ ଯେଭଳି ଭାବରେ ଦେଖାଯାଉ, ମହାପ୍ରଭୁ ଆଜ୍ଞା ସଜ ହେବେ ଆଜ୍ଞା।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥେଶ୍ୱର ଅମାବାସ୍ୟା। ମହାପ୍ରଭୁଙ୍କର ଆଜି ରାଜତିଲକ ବେଶ ବା ସୁନାବେଶ ଅନୁଷ୍ଠିତ ହେବ।
ସୁନା ଖୋଜିବାକୁ ସୁନା ସଂସାରରେ ସୁନାର ମହତ୍ଵ ଜାଣି ସୁନା ଖୋଜି ଖୋଜି ସୁନା ଚଇ ପାରେ ସୁନା ବିଷାଦରେ ଗୁଣି, ସୁନା ଖୋଜି ଛକି କେ ଜଣେ ଅସଲ ସୁନା ତ କାଳିଆ ସୁନାମ ବିଜେ ହୃଦ ସିଂହାସନ।
ସୁନାବେଶ ଦେଖିବାକୁ ଦର୍ଶନାର୍ଥୀ ଭକ୍ତମାନଙ୍କୁ ସିଂହଦ୍ୱାର ବାହାରକୁ ଯିବାକୁ ଭକ୍ତମାନଙ୍କୁ ପବିତ୍ର ସ୍ୱାଗତ କରିବେ। ଆଜି ଭକ୍ତଙ୍କର ଜଗତର ବେଶ ବା ସୁନାବେଶ ଅନୁଷ୍ଠିତ ହେବ।
ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ଆସନ୍ତି, କିନ୍ତୁ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ସୁନା, କାଳିଆ ସୁନା ପରା ସେ ହୃଦୟ ସିଂହାସନରେ ବିଜୟ କରିଛନ୍ତି ଆଜ୍ଞା ସମସ୍ତଙ୍କର।
ସିଂହଦ୍ୱାର ସମ୍ମୁଖରୁ ଯେତେବେଳେ ଭକ୍ତମାନେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଭକ୍ତମାନେ ଆଜି ରାତି ପହୁଡ଼ ହୋଇ ମହାପ୍ରଭୁଙ୍କର ଏହି ଦିବ୍ୟ ମନୋହର ସୁନାବେଶ ବା ରାଜତିଲକ ବେଶ ଦର୍ଶନ କରିବାର ସୌଭାଗ୍ୟ ଗ୍ରହଣ କରିବେ।
ସେଥିପାଇଁ ମହାପ୍ରଭୁ ଅପୂର୍ବ ଭାବର ସହିତ ସେ ବେଶ, ଅପୂର୍ବ ମହାପ୍ରଭୁଙ୍କର ସେଇ ବେଶର ମହିମା ଆଜ୍ଞା ରହିଛି।
ଆଜି ସକାଳୁ ରଥଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପତାକାଲାଗି, ଅବକାଶ ପୂଜା ବା ସ୍ନାନ ପୂଜା, ଗୋପାଳ ସକାଳ ଭୋଗ, ପରେ ପରେ ଯାତ୍ରା ଲାଗି ମହାସ୍ନାନ, ମହାପ୍ରଭୁଙ୍କର ବେଶ, ପରେ ପରେ ଭକ୍ତମାନେ ସମ୍ମୁଖରେ ମାନଙ୍କର ଅଳଙ୍କାର
ମହାପ୍ରଭୁ ବେଶ ଆରମ୍ଭ ହୁଅନ୍ତୁ, ଦେଖିବେ ଦେଖିବେ ଆଜ୍ଞା କଣ କିପରି ଭାବରେ ମହାପ୍ରଭୁ ଗୋଟିଏ ଗୋଟିଏ ଅଳଙ୍କାରର ବର୍ଣ୍ଣନା ରହିଛି ଆଜ୍ଞା। ଗୋଟିଏ ଗୋଟିଏ ଅଳଙ୍କାରକୁ ଦେଖିଲେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଯିଏ ଅଳଙ୍କାର ପ୍ରସ୍ତୁତ ଏବେ ମାନେ କରୁଛନ୍ତି ଆଜ୍ଞା, ବଡ଼ ବଡ଼ ଅଳଙ୍କାର ବିତିମାନଙ୍କୁ ଡାକିଦେବେ, ସେ କହିବେ ଇଏ ବଡ଼ ଅଳଙ୍କାର, ଭଲ ଅଳଙ୍କାର ପ୍ରସ୍ତୁତ କରୁଛି ଇଏ ଦୋକାନୀ, ଇଏ ଜୁଏଲାରୀ, ତାକୁ ଡାକିଦେବେ, ଏ ଅଳଙ୍କାରକୁ କିପରି ଭାବରେ ହୋଇଛି ତାର ମୂଳରୁ ଚୂଳ କିଛି ମଧ୍ୟ ସେ ପାଇବ ନାହିଁ ଆଜ୍ଞା ମହାପ୍ରଭୁଙ୍କର ସେ ଅଳଙ୍କାର।
ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଶାଢ଼ୀ ଖଣ୍ଡ ଦର୍ଶନ ଏହାପରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଏହି ସମୟରେ ଧରାକୁ ତଳେ ରହି ମହାପ୍ରଭୁଙ୍କର ଏହି ସୁନାବେଶ ବା ରାଜତିଲକ ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ।
କାହିଁକି ନା ଯେତେ ବଡ଼ ସେ କାରିଗରଟିଏ ହୋଇଥାଉ, ସୁବର୍ଣ୍ଣର କାରିଗର କିମ୍ବା ରୂପା କାରିଗର ହୋଇଥାଉ, ମହାପ୍ରଭୁଙ୍କର ଇଏ କେଉଁ ଅନାଦି କାଳରୁ ଆଜ୍ଞା ରହିଛି ଆଜ୍ଞା, ତାକୁ ଏତେ ଶୀଘ୍ର ଜାଣି ତାକୁ ବୁଝି ପ୍ରସ୍ତୁତ କରିବା ଏତେ ସହଜ ନୁହଁ ଆଜ୍ଞା।
ଭକ୍ତମାନଙ୍କର ଦର୍ଶନର ସୁବିଧା ପାଇଁ ଏଭଳି ରହିଛି। ଭକ୍ତମାନେ ମାର୍କେଟ ଛକ ଠାରୁ ନନ୍ଦୀଘୋଷ ରଥ ପାର୍ଶ୍ୱ ଦେଇ ସିଂହଦ୍ୱାର ସମ୍ମୁଖକୁ ଆସିବେ।
ବଡ଼ ବାଡ଼ ସାମନ୍ତଙ୍କୁ ଆପଣ ଦେଖୁଛନ୍ତି, ଯୋଉ ବର୍ଣ୍ଣନା କରାଯାଇଛି ଆଜ୍ଞା, ଜୟାଖିଳಂ ଜଗତ ଭାରମ ଧାରଣಂ ଶ୍ରମବିର୍ଜିତଃ ତାପତ୍ରୟ ବିକର୍ଷାୟ ଫଳಂ ସଳୟତେ ୟସେ ସଦା।
ରଥ ତଳେ ରହି ଦର୍ଶନ କରିବେ। ଦର୍ଶନ ପରେ ଆରତି ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। ପ୍ରବଳ ମାତ୍ରାରେ ଭିଡ଼ ଭକ୍ତମାନଙ୍କୁ ଅନୁରୋଧ କରୁଛୁ,
ଆପଣ ସର୍ବଦା ଅଖିଳ ବିଶ୍ୱକୁ ଧାରଣ କରି ଆଜି ମହାପ୍ରଭୁ କଣ କରିବେ ନା କଣ ସୁବର୍ଣ୍ଣକୁ ଧାରଣ କରିବେ।
ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ନାହିଁ।
ସୁବର୍ଣ୍ଣ କେଉଁଠାରୁ ଆସିଛି ଆଜ୍ଞା? ସୁବର୍ଣ୍ଣ ଏଇ ମାଟିରୁ ଆସିଛି ଆଜ୍ଞା।
ରଥ ସମ୍ମୁଖରେ କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇପାରିବେ ନାହିଁ।
ଯୋଉ କଥା ଏଠାରେ କୁହାଗଲା, ହଳଧର ହଳ ପାଣି ବଡ଼ବାଡ଼ ସାମନ୍ତ
ଅନେକ ଭକ୍ତ ଦୂରରୁ ଦୂରରୁ ମହାପ୍ରଭୁଙ୍କର ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ଯିଏ ଧାରଣ କରିଛନ୍ତି ଇଏ ସମଗ୍ର ପୃଥିବୀକୁ, ଇଏ ସମଗ୍ର ପୃଥିବୀକୁ ଯାହା ଯିଏ ଧାରଣ କରିଛନ୍ତି ତାଙ୍କୁ କଣ ସୁବର୍ଣ୍ଣ?
ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ପ୍ରତ୍ୟକ୍ଷ ଭାବରେ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ।
32 ନା 33 ପ୍ରକାରର ଯେ ରହିଛି ଆଜ୍ଞା।
ଆପଣମାନେ ଛିଡ଼ା ହୋଇ ଫଟୋ ଉଠାଇବା ଫଳରେ ଆପଣଙ୍କର ପଛରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଠେଲାପେଲା ହେବାର ମଧ୍ୟ ସମ୍ଭାବନା ରହୁଛି।
କହିବାକୁ ଗଲେ ଆପଣ ଦେଖିଥିବେ ଯେପରି ଭାବରେ ଆପଣମାନେ ଜାଣିଛନ୍ତି ଅନେକ ପ୍ରକାରର ଅଳଙ୍କାର ମହାପ୍ରଭୁଙ୍କର ପାଖରେ ଲାଗିବ, କିନ୍ତୁ ତା ଭିତରେ ଯେପରି ଭାବରେ ହୀରା, ଲୀଳା, ମୋତି, ମାଣିକ ଯେଉଁ ଧାତୁ ରହିଛି, ସେ ଧାତୁ ଭିତରେ ଆପଣ ଯଦି ଦେଖିବେ ଏଭଳି ଭାବରେ 32 33 ପ୍ରକାର ଧାତୁ ରହିଛି।
ସେଥିପାଇଁ ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଚାଲିଥିବା ଅବସ୍ଥାରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବେ, ଏହି ବିବରଣୀ ବାବଦରେ କିମ୍ବା ମୋବାଇଲ ଯୋଗେ ଭକ୍ତି ଅନୁରୋଧ କରିବେ।
ଆମେ ତ କେତେ ପ୍ରକାର ଜାଣିଛନ୍ତି? 9 ପ୍ରକାର ଧାତୁ ଜାଣିଲେ ବହୁତ ହେଇଗଲା ଆଜ୍ଞା।
ଆଜି ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ପରିସରରେ ଏକାଦଶୀ, ରଥ ଉପରେ ମହାପ୍ରଭୁଙ୍କର ପତାକାଲାଗି ବା ସୁବର୍ଣ୍ଣବେଶ ଅନୁଷ୍ଠିତ।
9 ପ୍ରକାର ଧାତୁ, 9ଟି ଧାତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ପାଖରେ ଯେଉଁ ସମସ୍ତ ପ୍ରକାର ରତ୍ନ ଲାଗିଥାଏ, ଯାହାକୁ ରତ୍ନ ମଧ୍ୟ କୁହାଯାଇଥାଏ, ସେଇ ରତ୍ନ ହେଉଛି କେତେ ପ୍ରକାର ନା ଆପଣ ଦେଖିବେ 32 ପ୍ରକାର ରତ୍ନ।
ଭକ୍ତମାନେ ରଥ ତଳେ ରହି ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ ବେଶ ଦର୍ଶନ କରିବେ।
ସେ 32ରା 36 ପ୍ରକାର ମଧ୍ୟ କେହି କେହି କହିଥାନ୍ତି।
ଆଗାମୀକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଆଗାମୀ
କ'ଣ ନା ବଜ୍ର, ମରକତ, ପଦ୍ମରାଗ, ମୌତିକ, ଇନ୍ଦ୍ରନୀଳ, ମହାନଳ, ବୈଦୁର୍ଯ୍ୟ, ତା ସହିତ ଚନ୍ଦ୍ରକାନ୍ତ, ସୂର୍ଯ୍ୟକାନ୍ତ, ସ୍ଫଟିକ, ମହାନଳ, କର୍କେୟତ, ପୁଷ୍ପରାଗ, ରାଜପଟ୍ଟ ବା ରାଜପର୍ଯ୍ୟକ, ରାଜମୟ, ସୌଗନ୍ଧିକ, ଗନ୍ଧ, ଶଙ୍ଖ, ବ୍ରହ୍ମମୟ, ଗୋମେଧ, ରୁଧିରାକ୍ଷ,
ଦ୍ୱିତୀୟ ଦିବସରେ ମହାପ୍ରଭୁ ପହଣ୍ଡି ବିଜେ ପୁରାତନ ଶ୍ରୀମନ୍ଦିରକୁ ବିଜେ କରିବେ। ଚଳିତ ବର୍ଷ ରଥଯାତ୍ରାର ପରିସମାପ୍ତି ହେବ। ଭକ୍ତମାନେ ରଥ ଉପରେ ମହାପ୍ରଭୁଙ୍କର ପତାକା ଲାଗି ଭକ୍ତମାନେ ଭକ୍ତଙ୍କର ଆପଣଙ୍କୁ ଖୋଲା ଖୋଲା ହେବେ। ରଥ ଖୋଲା ହେଉଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭକ୍ତମାନଙ୍କୁ ପଇଠ ଦେବେ ଏବଂ ରଥ
ଭଗ୍ନତକ, ଧୂଳି, ତର୍ଜକକ, ଶୀଷ, ତା ସହିତ ପିଲୁ, ପ୍ରବାଳ, ଗିରିବଜ୍ର, ଭୁଜଙ୍ଗମଣି,
ନିଜ ନିଜର ଟଙ୍କା ପଇସା ମାନପତ୍ର କିମ୍ବା ସୁନା ରତ୍ନ ସାବଧାନ ହୋଇ ସତର୍କ ରହିବେ।
ଚିଭିଟ, ପିଣ୍ଡ, ଭ୍ରାମର, ଉତ୍ପଳ, ଗନ୍ଧରସ୍ୟକ, ଜ୍ୟୋତିର୍ମୟକ, ଭାଗ୍ୟ।
ପବିତ୍ର ଅଭିମୁଖରେ ରଥ ଆସୁଛି।
ଇଏ ହେଉଛନ୍ତି କୁହାଯାଇଛି ସାଧାରଣତଃ ରତ୍ନ ହେଉଛି 36 ପ୍ରକାର ରତ୍ନ।
ମହାପ୍ରଭୁ ରଥରେ ସିଂହାର ସେବିକା ସିଂହାର ନୀତି
ଯେଉଁ ରତ୍ନ ଗର୍ଭାଙ୍କର ରତ୍ନ
ସନ୍ଧ୍ୟା ତୁଷାର
ଆଉ ହେଉଛି ମହାରତ୍ନ ହେଉଛି ତା ଭିତରେ ନଅଟି ମହାରତ୍ନ ନିଆଯାଇଛି, ଯାହା ହେଉଛି ବଜ୍ର ବା ହୀରକ ବା ହୀରା ମଧ୍ୟ ତାକୁ କୁହାଯାଇଥାଏ, ମୁକ୍ତା ବା ମୋତି, ପ୍ରବାଳ, ଗୋମେଧ ବା ହଳଦିଆ ରତ୍ନ, ରତ୍ନନୀଳ ବା ନୀଳା ମଧ୍ୟ କୁହାଯାଇଥାଏ, ବୈଦୁର୍ଯ୍ୟ, ପୁଷ୍ପରାଗ ବା ପୋଖରାଜ ମଧ୍ୟ କୁହାଯାଇଥାଏ, ପଦ୍ମରାଗ ମଧ୍ୟ ତାକୁ କୁହାଯାଇଥାଏ, ମରକତ, ପାନ୍ନା,
ସେବିକା ସିଂହାର ସେବିକା ସିଂହାର କିମ୍ବା ରାଜକୁମାର ସିଂହାର କରିବେ। ଆଗାମୀକାଲି ମହାପ୍ରଭୁ ଦ୍ୱିତୀୟ ରଥଯାତ୍ରା ଠାକୁରାଣୀଙ୍କୁ ଠାକୁରାଣୀ ପହଣ୍ଡି ବିଜେ
ହରିଦର୍ଶନ, ତା ସହିତ ପୋଖରାଜ,
ବିଶେଷ ଆଶୀର୍ବାଦ ଆପଣଙ୍କୁ ପରିସମାପ୍ତି
ମାଣିକ୍ୟ। ଇଏ ହେଉଛି ନବଟି ହେଉଛି ମହାରତ୍ନ ମଧ୍ୟ ତାଙ୍କ ଭିତରୁ ମଧ୍ୟ ରହିଛି।
ଏକାଦଶୀ।
ଏଭଳି ଭାବର ସହିତ ସେ ରତ୍ନମାନଙ୍କୁ ଯିଏ ଧାରଣ କରିଛନ୍ତି, ଏ ସମସ୍ତ ପ୍ରକାର ରତ୍ନ ଏଇ ପୃଥିବୀ ପୃଷ୍ଠରେ ଅଛି, ଧରିତ୍ରୀ ଭିତରେ ମଧ୍ୟ ରହିଛି।
ଉପରେ ଆଜି ସେବିକା ସିଂହାର
ଏ ପୃଥିବୀ ପୃଷ୍ଠକୁ ଯିଏ ଧାରଣ କରିଛନ୍ତି ତାଙ୍କୁ କ'ଣ ଆଜ୍ଞା, ଯେପରି ଭାବରେ ସୂର୍ଯ୍ୟଙ୍କର ଆଲୋକରେ ଗୋଟିଏ ଦୀପଟିଏ ଆଲୋକ ଦେଖେଇବା ସୂର୍ଯ୍ୟଙ୍କୁ, ସେ କ'ଣ ଯେଉଁଭଳି ଭାବରେ ମହାପ୍ରଭୁ ସୁବର୍ଣ୍ଣର ପିନ୍ଧନ୍ତୁ ନ ପିନ୍ଧନ୍ତୁ ଅଳଙ୍କାର କୌଣସି ଧାରଣ ନ କରନ୍ତୁ, ସେ ସଦା ସର୍ବଦା ଆଜ୍ଞା ସୁନ୍ଦର।
ଖଣ୍ଡିଆ ଲାଗି
ନବନୀରଦ ସୁନ୍ଦର କାନ୍ତି ତନୁ, ସୁବଦାରବ ବିଗ୍ରହ ରମ୍ୟ ହନୁ, ଅତିବେଲ ସମାକୁଲ ହୈମବନେ, ଜଗଧୀଶ କୃପାಂ କୁରୁ ଦୀନ ଜନେ। ଯିଏ ଜଗଦୀଶ ସଦା ସର୍ବଦା କୃପା କରିଥାନ୍ତି ଏ ଭକ୍ତବୃନ୍ଦ ମାନଙ୍କର ଉପରେ, ତାଙ୍କୁ କ'ଣ ଦରକାର?
ସେବିକା ସିଂହାର ଜୟ ଜଗନ୍ନାଥ।
କିନ୍ତୁ ଏ ଭକ୍ତବୃନ୍ଦମାନଙ୍କୁ ତାଙ୍କର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଏ କଥା ଯେତେବେଳେ ଆଜ୍ଞା ଆସିଥାଏ, ସାଲବେଗଙ୍କର କଥା ଆଜ୍ଞା ଭକ୍ତ ଭିତରେ ଆଜ୍ଞା ସାଲବେଗଙ୍କର କଥା କାହିଁକି ବାରମ୍ବାର ଆସିଥାଏ ରଥଯାତ୍ରା ସମୟରେ ଆଜ୍ଞା? ସାଲବେଗ ସେ ଯେହେତୁ ଯବନ ହୋଇଛନ୍ତି, ଭିତରକୁ ଆଜ୍ଞା ପ୍ରବେଶ କରିନାହାନ୍ତି। ଭିତରକୁ ପ୍ରବେଶ ନ କଲେ ମଧ୍ୟ ଆଜ୍ଞା ସିଏ ଅନେକ ପ୍ରକାରର ସଙ୍ଗୀତକୁ ରଚନା କରିଛନ୍ତି। ତା ଭିତରେ ଗରୁଡ଼ ପଛରେ ରହି ଦିଶୁଛି ସେ କଳା ଶ୍ରୀମୁଖ, ଏକଥା ମଧ୍ୟ ଲେଖିଛନ୍ତି। ତାହେଲେ କିପରି ଭାବରେ ତାଙ୍କର ଭାବନା ଦେଖନ୍ତୁ, କିପରି ଭାବରେ ମହାପ୍ରଭୁ ସାଲବେଗ ଭାବୁଛନ୍ତି, ମହାପ୍ରଭୁ ରଥ ଉପରେ ଆପଣଙ୍କୁ ଦେଖିଲି, ପୁନର୍ବାର ଆପଣ ଗୁଣ୍ଡିଚା ମନ୍ଦିର ଭିତରକୁ ପଳେଇବେ, ମୁଁ ସେ କେବଳ ଆପଣଙ୍କୁ ଭାବୁଥିବି। ପୁନର୍ବାର ଦଶମୀ ମହାପ୍ରଭୁ ଆଗମନ କରିବେ, ଆପଣଙ୍କୁ ଦେଖିଲି। ଏ ସମସ୍ତ ପ୍ରକାର ତ ଦେଖୁଛି, ଅବକାଶ ବେଶ ଦେଖିଲି, ସକାଳ ଧୂପର ବେଶ ଦେଖିଲି, ବଡ଼ ସିଙ୍ଗାର ବେଶ ଆପଣଙ୍କର ଦେଖିଲି, ଏ ସମସ୍ତ ପ୍ରକାରର ବେଶ ଦେଖିଲି। ମୁଁ ପ୍ରଥମେ ମୁଁ ଯବନଟିଏ, ମୋର ଲୋଭ ଥାଏ ଇଏ ଆପଣଙ୍କର ସୁନା ରୂପା ଅନେକ ଲୋଭ ରହି, କିନ୍ତୁ ସେ ଲୋଭ ଆଉ ନାହିଁ ନବା ପାଇଁ। ସେ ଲୋଭ କେବଳ ଆପଣ ପିନ୍ଧିଲେ କିପରି ଭାବରେ ଦେଖାଯାଉଛନ୍ତି ମୁଁ ଦେଖିବାକୁ ଚାହେଁ। ମୋ ମାଙ୍କର ଠାରୁ ବହୁତ ଥର ଶୁଣିଛି ଆପଣଙ୍କର ସେଇ ସୁବର୍ଣ୍ଣର ବେଶର ମହିମା, କିନ୍ତୁ ସୁବର୍ଣ୍ଣର ବେଶ କଣ ଆପଣ ମତେ ଦର୍ଶନ ଦେବେ ନାହିଁ? ସୁନା ଦିଅ ମୋର ସୁନା ହୋଇଗଲେ, ସୁନା ଯେବେ ହେଲା ଲାଗି। ସୁନ ଦିଅ ଅର୍ଥାତ୍ ମହାପ୍ରଭୁଙ୍କର ଚକା ଚକା ନୟନ ସୁନ, ସୁନ ଦିଅ ମୋର ସୁନା ହୋଇଗଲେ, ଶୂନ୍ୟ ଠାରୁ ଆରମ୍ଭ ବା ଶୂନ୍ୟ ଠାରୁ ଆରମ୍ଭ। ସୁନ ଦିଅ ମୋର ସୁନା ହୋଇଗଲେ, ସୁନା ଯେବା ହେଲା ଲାଗି। ସତ ଉଆସର ମୁଖ ସୁବର୍ଣ୍ଣରେ ଝଟକିଲା, ସଦା ସୁବର୍ଣ୍ଣର ଅଳଙ୍କାର ସମସ୍ତ ପ୍ରକାର ଲାଗି ହୁଏ। ମୁଁ ଶୁଣିଛି ମହାପ୍ରଭୁ ଆପଣ ଶୂନ୍ୟତାକୁ ପୁଣ୍ୟତା ହୋଇଯାଇଥାଏ, କାରଣ ଦିନୁପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବାନି ଦୀନୁ ବକତା ବଡ଼ ଯୋଗୀ। ଆପଣଙ୍କର ଇଏ ହାତ ଅଛି, ହାତ ନଥିଲା ଭଳି ଆପଣ ଦେଖାଉଛନ୍ତି। ଏ ଶୂନ୍ୟ ରୂପରେ ଆପଣଙ୍କର ସବୁ ଅଛି। ପୂର୍ଣ୍ଣତାର ରୂପକୁ ଥରେ ଦେଖାନ୍ତୁ ନା। ଏ ଶୂନ୍ୟତାକୁ ପୁଣ୍ୟତା ହୋଇଯାଇଥାଏ ସେତେବେଳେ ଆଜ୍ଞା। ପାଦ ନାହିଁ ବୋଲି କୁହାଯାଇଛି, ଅପାଣି ପାଦୋ ଜବନ ଗୃହୀତ୍ୱା। ଏ ପାଦ କଣ ମୁଁ ଦେଖିବାକୁ ପ୍ରାପ୍ତି ହେବି ନାହିଁ? ଯୋଉ ପାଦରେ ଆପଣ ଠୁମୁକୁ ଠୁମୁକୁ ହୋଇ ଚାଲୁଥିଲେ, ସେ ଶ୍ରୀପୟର ଦର୍ଶନ କଣ ମତେ ପ୍ରାପ୍ତି ହେବ ନାହିଁ? ସାଲବେଗ ଭାବୁଛନ୍ତି ଆଜ୍ଞା। ମହାପ୍ରଭୁ ଆଜ୍ଞା ଭକ୍ତଙ୍କର ପାଇଁ ସବୁ କିଛି କରନ୍ତି ଆଜ୍ଞା। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଏବେ ସିନା ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ହେଇଯାଉଛି। ଆମେ ଜାଣିଛନ୍ତି ଯେ କାଲି କିଛି ଭକ୍ତ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ, ଅନେଇ ବସିଥିଲେ ଟିଭି ସ୍କ୍ରିନରେ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିବେ। ଜାଣିନାହାନ୍ତି ଯେହେତୁ, କାହିଁକିନା ବାହୁଡ଼ା ପରଦିନ ସୁବର୍ଣ୍ଣର ବେଶ ହୋଇଥାଏ ବୋଲି ସମସ୍ତେ ଜାଣିଥାନ୍ତି। ଯେଉଁଭଳି ଭାବରେ ସେ ଏବେ ଅପେକ୍ଷା କରିଥିଲେ, ସେଭଳି ଭାବରେ ଅନେକ ଥର ମଧ୍ୟ ଭକ୍ତବୃନ୍ଦମାନେ ଆସି ସକାଳୁ ବସିଯାଆନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଅନେକ ଭକ୍ତବୃନ୍ଦମାନେ ସକାଳୁ ଆସି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ସୁବର୍ଣ୍ଣର ବେଶ ହବ, କେତେବେଳେ ମହାପ୍ରଭୁ ସୁବର୍ଣ୍ଣ ବେଶ ହେବେ, କେତେବେଳେ ମହାପ୍ରଭୁ ସେ ଶ୍ରୀପୟର, ଶ୍ରୀଭୁଜ, ଶ୍ରୀ କିରୀଟି, କୁଣ୍ଡଳ, ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁ ଲଗେଇବେ। ସାଲବେଗ ମଧ୍ୟ ସେଇଭଳି ଭାବୁଥାନ୍ତି ଆଜ୍ଞା, ମହାପ୍ରଭୁ ସବୁ ପ୍ରକାର ଦର୍ଶନ ଆପଣଙ୍କର ପାଇଲି, ଆପଣଙ୍କର ବଡ଼ ସିଙ୍ଗାର ବେଶ ଦର୍ଶନ କଲି। ସେଥିପାଇଁ ବା କୁହାଯାଇଛି ବଡ଼ ସିଂହାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ ମଣିମା। ମହାପ୍ରଭୁଙ୍କର ସେ ଭାବ ପ୍ରବଳ ହୋଇଯାଇଥାଏ। ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଆଜ୍ଞା କଣ ନା ମହାପ୍ରଭୁଙ୍କର ସେଇ ବଡ଼ ସିଙ୍ଗାର ବେଶ ରଥ ଉପରେ ଆଜ୍ଞା ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ହଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ତ ଦେଖିବାକୁ ସୁଯୋଗ ମଧ୍ୟ ପ୍ରାପ୍ତି ହଉଛନ୍ତି। ସେ ଭାବ ପ୍ରବଳ ବୋଲି କୁହାଯାଇଛି। ଇଏ ସମସ୍ତ ପ୍ରକାର ଦର୍ଶନ ପ୍ରାପ୍ତି ହୋଇଛି। ଆପଣଙ୍କର ସେ ସୁବର୍ଣ୍ଣର ବେଶକୁ ଟିକେ ଦେଖିବା ପାଇଁ ହୁଅନ୍ତା ନାହିଁ। ମହାପ୍ରଭୁ ମଧ୍ୟ ସବୁ ପ୍ରକାରର ପ୍ରଚେଷ୍ଟା ଆପଣ ଚାହିଁଲେ ହୋଇପାରିବ, ଆପଣ କହିଦେଲେ ହୋଇଯିବ ଆଜ୍ଞା। ସେଭଳି ଭାବର ସହିତ ସାଲବେଗ ମଧ୍ୟ ଇଚ୍ଛା ପ୍ରକାଶ କରିବା ସହିତ, କାହିଁକିନା ମହାପ୍ରଭୁ ସବୁ କିଛି ସମସ୍ତଙ୍କୁ ଦେଖେଇ ଦେଇଛନ୍ତି ଆଜ୍ଞା। ଯେପରି ଭାବରେ ଆଗମନ କରିଥିବା ସନ୍ଥ ତୁଳସୀ ଦାସଙ୍କୁ ମଧ୍ୟ ରଘୁନାଥ ବେଶ, ଗଣପତି ଭଟ୍ଟକୁ ମଧ୍ୟ ଗଜାନନ ବେଶ, ଲକ୍ଷ୍ମୀ ନୃସିଂହ ବେଶ, କେତେବେଳେ ତ କାହା ପାଇଁ କେତେବେଳେ କିପରି ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଯାଆନ୍ତି ସେଇ ଭକ୍ତଙ୍କର ପାଇଁ ଆଜ୍ଞା। ସେଭଳି ଭାବରେ ସାଲବେଗ ମହାପ୍ରଭୁଙ୍କର ପାଖକୁ ଆସି ମହାପ୍ରଭୁଙ୍କୁ ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକି କହୁଛନ୍ତି, ମହାପ୍ରଭୁ ଆପଣଙ୍କର ସେଇ ଦର୍ଶନ କଣ ମତେ ପ୍ରାପ୍ତି ହେବ ନାହିଁ? ମହାପ୍ରଭୁ ସବୁ କିଛି ଆଜ୍ଞା ସଦା ସର୍ବଦା ଭକ୍ତଙ୍କର ପାଇଁ ରଖିଥାନ୍ତି ଆଜ୍ଞା, ଭକ୍ତଙ୍କର ପାଇଁ। ଆହେ ରାମ ହରି ପ୍ରଭୁ ବିଜେ କରିଅଛ ନୀଳଗିରି, ପ୍ରଭୁ ଦର୍ଶନ ମାତ୍ରକେ ଯିବି ତରି। ଆପଣଙ୍କର ସେଇ ଦର୍ଶନ ମାତ୍ରକେ ମୁଁ ତରି ଯିବି ଆଜ୍ଞା। କାହିଁକି ନା ପ୍ରବେଶ ହୋଇଣ ହୋଇଲ ବଡ଼ ଦାଣ୍ଡ, ରେଣୁ ଧୂଳିରେ ପୁରିଲା ତୁଣ୍ଡ, ଦାଣ୍ଡରେ ବସିଛି କୈବଲ୍ୟ ପସରା। ଆପଣ ଦାଣ୍ଡରେ କୈବଲ୍ୟ ପସରାକୁ ବସେଇ ଦେଇଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦୃଷ୍ଟି ଯୋଉଠି ପଡ଼ିଯାଉଛି ସେ ସମସ୍ତ ପ୍ରକାର ହୋଇଯାଇଥାଏ ମହାପ୍ରଭୁଙ୍କର। ଆମେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ଆଗକୁ ଯିବା ମାତ୍ରକେ ମହାପ୍ରଭୁଙ୍କର ଅର୍ପିତ ହୋଇଯାଆନ୍ତି ଆମେ। ସେଥିପାଇଁ ତ ଭକ୍ତଟିଏ ଭାବେ ମୁଁ ମହାପ୍ରଭୁଙ୍କର ହୋଇଗଲି। ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଆଜି ଏକାଦଶୀରେ ମହାପ୍ରଭୁଙ୍କର ପାଖରେ ଦେଖିବେ ସବୁ ଚତୁଃପାର୍ଶ୍ୱରେ ଗୋଟିଏ ଭୋଗ ପ୍ରସ୍ତୁତ ହେଉଥିବ, ସେ ମହାପ୍ରଭୁଙ୍କୁ ଲାଗିବ। ସେ କ'ଣ ନା ଚୁଡ଼ା ଘଷା। ଅପୂର୍ବ ଭାବର ସହିତ ଗ୍ରାସ ପୁରାଇ, କାହିଁକିନା ମହାପ୍ରଭୁ ଆଜି ମହାପ୍ରସାଦ ନାହିଁ, ସମସ୍ତେ କ'ଣ ଖାଇବେ? ଏକାଦଶୀ କରିଥିବା ଏଠାରେ ଭକ୍ତବୃନ୍ଦମାନେ ସେ କ'ଣ କରନ୍ତି ନା ଚୁଡ଼ା ଘଷା ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ ଲଗେଇ ଏଇଠି ଆଜ୍ଞା ପ୍ରସ୍ତୁତ ହବ, ଏଇଠି ଲାଗିବ, ଆଉ ଏଇଠି ମଧ୍ୟ ଖାଇଥାନ୍ତି। ମିଛେ ବୋଲୁଥାନ୍ତି ଏକାଦଶୀ ଏକାଦଶୀ ବଡ଼ ଏକାଦଶୀ ବୋଲି କରିଥାନ୍ତି, ଏଇ ଭାବନା କରିଥାନ୍ତି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି କୌଣସି ପ୍ରକାରର ତମାଖୁ ଦ୍ରବ୍ୟ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ରହିଛି ଆଜ୍ଞା ମାଦକ ଦ୍ରବ୍ୟ, ତାକୁ ମଧ୍ୟ ଆପଣ ଖାଇବେ ନାହିଁ। ଆପଣ କହିବେ ଚା ଟିକେ ପିଇଦେବି, ଆହା ଚାକୁ ମଧ୍ୟ ପିଇବେ, ଆପଣ ଚା ପିଇବେ। ଇଏ କ'ଣ ଚା କ'ଣ କିପରି ଭାବରେ ତାକୁ ପ୍ରସ୍ତୁତ କରାଯାଉଛି, ପତ୍ର ହେଲେ ମଧ୍ୟ ତାକୁ କିପରି ଭାବରେ ପ୍ରସ୍ତୁତ ହେଉଛି ତାକୁ ମଧ୍ୟ ଜାଣିବା ଦରକାର। ଆଉ ତମାଖୁ ତ ଛାଡ଼ନ୍ତୁ ଆଜ୍ଞା, କୁହାଯାଇଛି ଦାତା ତୁ ନରକମ ଯାଆନ୍ତି ବ୍ରାହ୍ମଣ ଗ୍ରାମ ଶୂକର। ତାମ୍ବୁଳ ଅଲଗା, ତାମ୍ବୁଳ କଥା ଯେତେବେଳେ ଆସେ ଆଜ୍ଞା ତାମ୍ବୁଳରେ ମଧ୍ୟ ଏଇ ପତି ପଡ଼େ ନାହିଁ ଆଜ୍ଞା କୌଣସି ପ୍ରକାର। କୁକି ଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେ ଯୁତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତମ। ଯଦି ରହିଛି ହଁ ତାମ୍ବୁଳ ପତ୍ର ଆପଣ ଖାଆନ୍ତୁ, ତା ଭିତରେ ଏଇ କୋକି ଫଳକୁ ମିଶାନ୍ତୁ, ତାକୁ ଖାଆନ୍ତୁ। ନା ତାକୁ ଖାଇଲେ କ'ଣ ହବ? ତାକୁ ଖାଇଲେ କିଛି ହବନି, ତାକୁ ଖାଇବେ ନାହିଁ ଆଜ୍ଞା। କିଏ ଖାଇବ? ଯିଏ ପାନ ଖାଉଛନ୍ତି ତାଙ୍କୁ ଏଇତିକି ଖାଲି ଦବ, ସେ କହିବେ ନା ନା ଇଏ କ'ଣ ରାଗ ରାଗ ଲାଗୁଛି, ଏକୁ ଖାଇହବ? ତାକୁ ଖାଇବେନି। କିନ୍ତୁ ତା ଭିତରେ ଚୂନ ପଡ଼ିବ, ଚୂନରେ ମରା ହେଲା, ତା ଦେହରେ ପୁଣି କେତେ ପ୍ରକାର ବ୍ୟଞ୍ଜନ ମାନ ପଡ଼ିବ। କହିବେ ଏଇଆ ଏଇଆ ପକାଅ, ଗୋଟିଏ ଗୋଟିଏ ପରେ ଗୋଟିଏ ଦ୍ରବ୍ୟମାନଙ୍କୁ ପକେଇ ଚାଲି। ଇଏ କ'ଣ କହିବା ମହାପ୍ରଭୁ କିନ୍ତୁ ଏଠାରେ ସ୍ୱତନ୍ତ୍ର ଭାବର ସହିତ ଆଜିର ଏକାଦଶୀ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଏକାଦଶୀ ମଧ୍ୟ ସମସ୍ତେ ପାଳନ କରିବା ଦରକାର। ଆଉ ପୁଣି ଇଏ ହେଉଛି ବଡ଼ ଏକାଦଶୀ। ଏକାଦଶୀ ବ୍ରତର ଅନେକ ନିୟମ ରହିଛି, କ'ଣ ଗ୍ରହଣ କରିବେ, କିପରି ଭାବରେ, ପୁଣି କ୍ରୋଧାନ୍ୱିତ ନ କରିବା ପାଇଁ ମଧ୍ୟ କୁହାଯାଇଛି, କାହା ଉପରେ କ୍ରୋଧାନ୍ୱିତ ହେବେ ନାହିଁ, ଏ କଥା ମଧ୍ୟ ଆସିଥାଏ। ଅନେକ ପ୍ରସଙ୍ଗ ରହିଛି ଏକାଦଶୀର କଥା। ମହାପ୍ରଭୁଙ୍କର ସେଭଳି ଭାବର ସହିତ ସାଲବେଗ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ଆପଣଙ୍କର ଏ କ୍ଷେତ୍ରଭାସିତ ମହାନ, ଆପଣଙ୍କର ଥରେ ମୁଁ ଦେଖିବା ପାଇଁ ପ୍ରାପ୍ତି ହୋଇନାହିଁ ଏପର୍ଯ୍ୟନ୍ତ। ଆପଣଙ୍କର ସୁବର୍ଣ୍ଣ ବେଶ 5 ଥର କୁଆଡ଼େ ବର୍ଷକୁ ସୁନାବେଶ ଆପଣ ହଉଛନ୍ତି, ଆପଣଙ୍କର ଦର୍ଶନ କରୁଛନ୍ତି। ତା ଦ୍ୱାରା ଦେଖିବେ ଆଜ୍ଞା ତିନୋଟି ପୂର୍ଣ୍ଣିମା ରହିଛି, ତିନୋଟି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ ଆଉ ଗୋଟିଏ ହେଉଛି ଦଶମୀ। ତିନୋଟି ପୂର୍ଣ୍ଣିମା କ'ଣ ନା ମହାପ୍ରଭୁଙ୍କର ଯୋଉ ରାଜାଧିରାଜ ବେଶ, ସୁବର୍ଣ୍ଣ ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥାଏ, ତା ଭିତରେ ମହାପ୍ରଭୁଙ୍କର ତିନୋଟି ପୂର୍ଣ୍ଣିମା ରହିଛି। ଯୋଉ ପୂର୍ଣ୍ଣିମା ଆପଣ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା। ଏଇ ମହାପ୍ରଭୁଙ୍କର ଦିନମାନଙ୍କରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଆଉ ହେଉଛି ବିଜୟା ଦଶମୀ, ଆଉ ଆଜିର ଏକାଦଶୀ ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ଆଜିର ସୁବର୍ଣ୍ଣର ବେଶର ନାମ ମଧ୍ୟ ଅନେକ ରହିଛି। ବଡ଼ ତଡ଼ାଉ ବେଶ, ତାକୁ ମଧ୍ୟ କୁହାଯାଇଥାଏ ରାଜାଧିରାଜ ବେଶ। ଆପଣ କହିବେ ଯେତେ ସୁବର୍ଣ୍ଣ ମହାପ୍ରଭୁଙ୍କର ମନ୍ଦିର ଭିତରେ ଲାଗୁଛି, ସେଇ ଅଳଙ୍କାର କଣ ମହାପ୍ରଭୁଙ୍କର ଏଠାରେ ଲାଗିଥାଏ? ହଁ ଆଜ୍ଞା, କାହିଁକିନା ବାହାର ଭଣ୍ଡାରର କଥା ଯେତେବେଳେ ଆସିଥାଏ, ଭଣ୍ଡାରର ଯୋଉ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଅଳଙ୍କାରର ତାଲିକା ରହିଛି, ଖାଲି ଏଇ ସମୟରେ ନୁହଁ, ଅନେକ ସମୟରେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ଅନେକ ଅଳଙ୍କାର ଲାଗିଥାଏ, ଯାହାକି ଏଇ ଅଳଙ୍କାରର ମଧ୍ୟ ଅନେକ ଅଳଙ୍କାର ଆସି ଲାଗିଥାଏ। କିନ୍ତୁ ଏଇ ଯୋଉ ଅଳଙ୍କାର ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଅଳଙ୍କାରର ତାଲିକା ରହିଛି, ଯେତେବେଳେ ଲାଗିବ ଆଜ୍ଞା ଆପଣ ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପାଖରେ ଲାଗି ହେବ, ଆଉ ତାକୁ ମଧ୍ୟ ଆପଣ ଭଲ ଭାବରେ ଦେଖିବେ, ଜାଣିବେ ଏ ଅଳଙ୍କାର କିପରି ଭାବରେ କେତେ କ'ଣ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି, କେବେଠାରୁ ପ୍ରସ୍ତୁତ ହେଇଛି, କେଉଁ ରାଜାଙ୍କର ଅମଳର ଇଏ ସମସ୍ତ ପ୍ରକାରର ପ୍ରସ୍ତୁତି, ଇଏ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ମଧ୍ୟ ଯେହେତୁ ସୁବର୍ଣ୍ଣର ବେଶ ହେବେ, ଏବେ ତ ଆରମ୍ଭ ହୋଇନାହିଁ, ଅପେକ୍ଷା ରହିଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହାକି ବିଧି ବିଧାନ ଅନୁସାରେ ପ୍ରାୟତଃ 4ଟା 5ଟା ଭିତରେ ମଧ୍ୟ ଆରମ୍ଭ ହେଇଯିବାର ଯାହା ନୀତି ନିର୍ଘଣ୍ଟ ରଖାଯାଇଛି। କାହିଁକିନା ଘୋଡ଼ା ମଧ୍ୟ ଖୋଲାଗଲେଣି, ଆସ୍ତେ ଆସ୍ତେ ମଧ୍ୟ ଭିତରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରତ୍ନମାନ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଆଭୂଷଣମାନ ଆଗମନ ହେବ। ମହାପ୍ରଭୁଙ୍କର ସେ ଭଣ୍ଡାର ମେକାପ ଯୋଉ ଅଛନ୍ତି ସେବକ, ତାଙ୍କର ସମସ୍ତ ସପରିବାର ମାନେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଳଙ୍କାରକୁ ଧରି ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିଥାନ୍ତି। କିଏ ଧରିଥିବେ ମହାପ୍ରଭୁଙ୍କର ପାଦକୁ ତ କିଏ ଧରିଥିବେ ମହାପ୍ରଭୁଙ୍କର ହସ୍ତକୁ, କିଏ ଧରିଥିବେ ମହାପ୍ରଭୁଙ୍କର କୁଣ୍ଡଳକୁ ତ କିଏ କଣ ଧରି ଆଜ୍ଞା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଅଳଙ୍କାର ଆସି ପହଞ୍ଚିଲେ। ମହାପ୍ରଭୁଙ୍କର ସେଠାରେ ଥିବେ ସିଙ୍ଗାରୀ ସେବକ ଆଜ୍ଞା, ପାଳିଆ ସିଙ୍ଗାରୀ ସେବକ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯୋଉ ଦର୍ଶନ ଏ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ କରିବେ। ବସ୍ତ୍ରରେ ଆବୃତ ହେବେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯୋଉ ବସ୍ତ୍ର ରହିଛି ମହାପ୍ରଭୁଙ୍କର ଅଳଙ୍କୃତ ହେବେ। କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାରର ବସ୍ତ୍ର ରହିଛି, ଏ ସୁବର୍ଣ୍ଣର ବେଶରେ ମହାପ୍ରଭୁଙ୍କର ଯୋଉ ଅଳଙ୍କାର ମହାପ୍ରଭୁ ଲଗେଇଥାନ୍ତି, ସେ ଅଳଙ୍କାରର ମଧ୍ୟ ସ୍ୱତନ୍ତ୍ରତା ଅଛି, ତାହା ମଧ୍ୟ ଆପଣମାନେ ଦେଖିବେ। ବଡ଼ ବଡ଼ ସାମନ୍ତଙ୍କୁ ଦର୍ଶନ କରୁଛନ୍ତି। କାଳିଆ ସାନ୍ତଙ୍କର ଆଗରେ ମଧ୍ୟ ଅନେକ ଭକ୍ତ ସେଭଳି ଭାବର ସହିତ ବିରାଜମାନ କରିଛନ୍ତି। କେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆରମ୍ଭ ହେଲେ ଆମେ ଟିକେ ଦର୍ଶନ କରିବୁ, କିନ୍ତୁ ଯେଉଁମାନେ ଆଗମନ କରୁଛନ୍ତି ସେମାନେ ଜାଣି ରଖିବା ଦରକାର, ମାର୍କେଟ ଛକ ଠାରୁ ଲାଇନ ହୋଇଛି, ସେଠାରୁ ଧାଡ଼ି ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ପାଖକୁ ଆସିବେ। ମହାପ୍ରଭୁଙ୍କର ଦର୍ଶନ ଆଗେ ଜଗନ୍ନାଥଙ୍କର ଦର୍ଶନ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ଶନ, ତାପରେ ବଳବାଡ଼ ସାମନ୍ତକୁ ଦର୍ଶନ କରି ଆପଣ କ'ଣ କରିବେ ନା ରଥର ବଳଭଦ୍ରଙ୍କର ରଥ ପାଖ ଦେଇ ଆପଣ ବାହାରକୁ ଯିବାକୁ ପଡ଼ିବ। ଏଭଳି ଭାବରେ ମଧ୍ୟ ସୂଚନା ଯାହା ରହିଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଅନେକ ସମୟ ରହିପାରେ, କାରଣ ପ୍ରାୟତଃ 11ଟା ପର୍ଯ୍ୟନ୍ତ ରଖିବା ପାଇଁ ଯାହା ମଧ୍ୟ ବିଧି ବ୍ୟବସ୍ଥା ରଖାଯାଇଛି। ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ଅପଲକ ନୟନକୁ ଦର୍ଶନ କରୁଛନ୍ତି। କମନୀୟ ଚକାକ୍ଷୀ ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ମହିମଣ୍ଡଳେ। ମହାପ୍ରଭୁଙ୍କର ସେ କମନୀୟ ଚକାକ୍ଷୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ।